ନମସ୍କାର, ଜାଗୃତିକୁ ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏହି ମନସୁନରେ ଆଟମୋସ୍ଫିୟରରେ ଅଧିକ ମଏଶ୍ଚର ରହିଥାଏ। ସେଥିପାଇଁ ଏହାର ପ୍ରଭାବ ଆମର ହେୟାର, ସ୍କିନ୍, ବଡ଼ିର ବିଭିନ୍ନ ପାର୍ଟ ଉପରେ ପଡ଼ିଥାଏ।
ମହିଳାମାନେ ନିଜ ତ୍ୱଚାର ଯତ୍ନ ସବୁବେଳେ ନେଇଥାନ୍ତି। ସୌନ୍ଦର୍ଯ୍ୟ ଚର୍ଚ୍ଚା ପାଇଁ ବିଭିନ୍ନ ପ୍ରକାର କସ୍ମେଟିକ୍ ୟୁଜ୍ କରିଥାନ୍ତି। ବିଭିନ୍ନ ଋତୁ ଅନୁସାରେ ରୂପଚର୍ଚ୍ଚା କରାଯିବା ଉଚିତ। ବର୍ଷା ଦିନେ ମଧ୍ୟ ଆମେ ଜାଣି ରଖିବା ଦରକାର ସୌନ୍ଦର୍ଯ୍ୟ ଚର୍ଚ୍ଚା କିପରି କରାଯିବା ଉଚିତ। ବର୍ଷା ଦିନେ ଅଧିକ ହ୍ୟୁମିଡିଟି ହୋଇଥାଏ। ଏହି ସମୟରେ ଅଧିକ ହେୟାରଫଲ୍ ମଧ୍ୟ ହୋଇଥାଏ। ବିଭିନ୍ନ ଘରୋଇ ଉପଚାର ରହିଛି, ଯାହାଦ୍ୱାରା ଆପଣ ନିଜର ସ୍କିନ୍ ଏବଂ ହେୟାରର କେୟାର ନେଇପାରିବେ। ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ ଅଧିକ କିଛି।
ଏହି ମନସୁନ୍ ସମୟରେ ଯେହେତୁ ଆଟମୋସ୍ଫିୟରରେ ଅଧିକ ମଏଶ୍ଚର ରହିଥାଏ, ସେଥିପାଇଁ ଆମେ ଆମ ବଡ଼ିର ପ୍ରପର୍ କେୟାର ନେବା ଦରକାର। ତେବେ ହେୟାରର କିଭଳି କେୟାର ନେବା, ସ୍କିନ୍ର କିଭଳି କେୟାର ନେବା, ଯଦି ଆମେ କିଛି ପାର୍ଟି ଆଟେଣ୍ଡ କରୁଛେ ସେହି ସମୟରେ ଆମେ କିଭଳି ମେକଅପ୍ ନେବା ଯାହାଦ୍ୱାରା ଏହା ଅଧିକ ସମୟ ଲାଷ୍ଟ କରିବ, ସେଇ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ବ୍ୟୁଟିସିଆନ୍ ଶୁଭ୍ରସୀମା। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଏବେ ତ ବର୍ଷା ଦିନ ଆରମ୍ଭ ହୋଇଯାଇଛି। ଆଉ ବହୁତ ସ୍ୱେଟିଂ ବି ଆମର ହେଉଛି, ହ୍ୟୁମିଡ଼ିଟି ବହୁତ ଆଟମୋସ୍ଫିୟରରେ। ତେବେ ହେୟାର ଲସ୍ ଏହି ସମୟରେ ବହୁତ ହେଇଥାଏ। ତ ହେୟାର ଆମେ କେମିତି କେୟାର ନେବା ଯାହାଦ୍ୱାରା ହେୟାର ଲସ୍କୁ ଆମେ କଣ୍ଟ୍ରୋଲ କରିପାରିବା?
ଆମେ ସମସ୍ତେ ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଭାବନ୍ତି କି ସମରରେ ହିଁ ହେୟାରଟା ବେଶୀ ଆମକୁ ବେଶୀ ମାନେ କେୟାର ନେବାକୁ ପଡ଼େ ସମରରେ, କିନ୍ତୁ ସବୁଠୁ ବେଶୀ କେୟାର ନେବାକୁ ପଡ଼େ ଆମକୁ ମନସୁନ୍ ଟାଇମ୍ରେ, କାହିଁକି ନା ଆମର ସବୁ ମାନେ ହେୟାରରେ ଯେତେବେଳେ ଆମର କ୍ଲାଇମେଟ୍ରେ ମଏଷ୍ଟ ବେଶୀ ଥାଏ ଆଟମୋସ୍ଫିୟରରେ, ତ ବେଶୀ ସ୍କାଲ୍ପ ଗୁଡ଼ା କ'ଣ ସବୁ ମାନେ ଫଙ୍ଗଲ ଇନଫେକ୍ସନ ବେଶୀ ହୁଏ ସେତେବେଳେ।
ଯେହେତୁ ମାନେ ଆମର ମଏଶ୍ଚର ଅଧିକ ଥାଏ, ସେଥିପାଇଁ ଫଙ୍ଗଲ
ମାନେ ଓଦା ବାଳ ଯେତେବେଳେ ଥାଏ ସେଟା ଜଣା ପଡ଼େନି, କିନ୍ତୁ ସେଥିରେ କ'ଣ ବହୁତ ସାରା ମାନେ ଆମେ କ'ଣ ଜାଣିଭାବନ୍ତି ନର୍ମାଲି ହେୟାର ମାରି ଦିଅନ୍ତି ଶୁଖିବା ପାଇଁ, ନର୍ମାଲ ସାମ୍ପୁ ଗୋଟେ କରିଦିଅନ୍ତି, କିନ୍ତୁ ସେଥିରେ ଯୋଉ ମାନେ ବ୍ୟାକ୍ଟେରିଆ ଗୁଡ଼ା ବାହାରେ ସେଗୁଡ଼ା ସବୁ ଯୋଉ ଆମର ଯୋଉ ଡ୍ୟାଣ୍ଡ୍ରଫ୍ ହେଉଛି କ'ଣ ହେଉଛି ସେଗୁଡ଼ା ସବୁ ସେଇ ଫଙ୍ଗଲ ଇଏରୁ ହୁଏ। ତେଣୁ ସେଥିପାଇଁ ଆମକୁ ଗୋଟେ ଭଲ ଯୋଉ ବି ସାମ୍ପୁ ଆମେ ୟୁଜ୍ କରୁଛନ୍ତି, ଡିପ୍ କ୍ଲିନଜିଂ ସାମ୍ପୁଟା ମନସୁନରେ ୟୁଜ୍ କରିବା ଦରକାର।
ଡିପ୍ କ୍ଲିନଜିଂ ଯୋଉଟା ଥିବ।
ତାପରେ ଯେତେବେଳେ ଆମେ ହେୟାରରେ ଆମେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେଇ ସାମ୍ପୁ ୟୁଜ୍ରେ ବି ଗୋଟେ ପ୍ରପର କରିବା ବି ଦରକାର। ସମସ୍ତେ ଭାବନ୍ତି ସାମ୍ପୁ କରିଦେଲୁ,
କଣ୍ଡିସନର ଟିକେ ଲଗେଇଦେଲୁ, ସରିଗଲା।
କିନ୍ତୁ ସାମ୍ପୁ ଯଦି ଆମେ ପ୍ରପରଲି ଆମେ ନ କରିବୁ, ସାମ୍ପୁ କଲାବେଳେ ଆମେ କ'ଣ କରନ୍ତି କି ନର୍ମାଲି ଏମିତି ସାମ୍ପୁ ଦେଇଦେଲେ, ପୁଣି ହେଇଗଲା, ଧୋଇଦେଲେ, କ୍ଲିନଜର ମାରିଦେଲେ, ଆମର କଣ୍ଡିସନର ମାରିଦେଲେ, ଛାଡ଼ିଦେଲେ। ତ ଆମେ କ'ଣ କରିବା, ଯେତେବେଳେ ସାମ୍ପୁ କରିବା ସେତେବେଳେ ପୁରା ଆମର ଫିଙ୍ଗର ଟିପ୍ସରେ ପୁରା ମସାଜ କରିକି କରିବା।
ମାନେ ସ୍କାଲ୍ପଟାକୁ ପୁରା ମସାଜ କରିବା।
ଆକ୍ଚୁଆଲି ସାମ୍ପୁରୁ ହିଁ ଡ୍ୟାଣ୍ଡ୍ରଫ୍ ହୁଏ। ଆକ୍ଚୁଆଲି ସବୁ ପ୍ରୋବ୍ଲେମ୍ସ ବି ହୁଏ ସାମ୍ପୁରୁ। ବାକି ଜିନିଷ ଗୁଡ଼ା ଯୋଉଟା ଆମେ ୟୁଜ୍ କରନ୍ତି ସେଗୁଡ଼ାକ ମାନେ ଆମ ହେୟାରକୁ ଗୋଟେ ସାଇନି କରିବା, ସ୍ମୁଥ୍ କରିବା, ବାହାର ଲେୟାରଟାକୁ କଲେ, କିନ୍ତୁ ଭିତରୁ କରିବାକୁ ଗଲେ ମେନ୍ ସାମ୍ପୁଟାକୁ ଆମେ କ'ଣ କରିବା, ଯେତେବେଳେ ଆମେ ଫିଙ୍ଗର ଟିପ୍ସରେ ତାକୁ ସ୍କାଲ୍ପକୁ ପୁରା ମସାଜ ଦେବା, ଭଲ କି ପୁରା ରାଉଣ୍ଡ ରାଉଣ୍ଡ କରିକି ସ୍କାଲ୍ପ ମସାଜ ଦେବା। ତାପରେ ଆମେ ତାକୁ ଧୋଇଦେଲେ। ଧୋଇଲା ପରେ ଆମେ ଯେତେବେଳେ କଣ୍ଡିସନ କରୁଛନ୍ତି, ଆମେ କଣ୍ଡିସନର ବହୁତ କମ୍ ୟୁଜ୍ କରିବା। ଆମେ ସମସ୍ତେ ଜାଣନ୍ତି କି ସାମ୍ପୁଠୁ ବୋଧେ କଣ୍ଡିସନର ବହୁତ ୟୁଜ୍ କରୁ। ବହୁତ ଜଣ ଅଛନ୍ତି ପୁରା ପୁରା ହେୟାର ଉପରୁ ନେଇକି ଟପ୍ ପର୍ଯ୍ୟନ୍ତ ସେ ପୁରା ହେୟାରରେ ଲଗାନ୍ତି କଣ୍ଡିସନର, କିନ୍ତୁ କଣ୍ଡିସନରଟା ଜଷ୍ଟ ତଳ ହେୟାରକୁ, ମାନେ ଯେଉଁଟାକୁ ଉପର ହେୟାରରୁ ଜଷ୍ଟ ଟିକେ ତଳକୁ ସେଇ ହେୟାରରେ ଆମେ ଲଗେଇକି ତାକୁ ମାନେ ହାଲକା ମସାଜ କରିକି ମିନିମମ୍ ସେ ବି 2-3 ମିନିଟ୍ସ ତାକୁ ରଖିକି ଧୋଇଦେଲେ ସେତେବେଳେ ଆମର ହେୟାର ମାନେ ସେତେବେଳେ ସେ ଯେଉଁ ମାନେ ହେୟାରଟା ଭଲ ରୁହେ। ଆଉ ଗୋଟେ କଥା ହେଲା, ମନସୁନ୍ ଟାଇମ୍ରେ ଆମେ ଗୋଟେ ଜିନିଷ ୟୁଜ୍ କରୁନାହାନ୍ତି, ସେଟା ହେଲା ହୋମ୍ କେୟାର। ଆକ୍ଚୁଆଲି ମନସୁନ୍ ଟାଇମ୍ରେ ହୋମ୍ କେୟାରରେ ବହୁତ ମାନେ ଆବଶ୍ୟକ ପଡ଼େ, କାହିଁକିନା ଆମେ ଯେଉଁ କୁହନ୍ତି କି ସୋରିଷ ତେଲଟା, ସୋରିଷ ତେଲଟାକୁ ଆଜିକାଲି ଏତେ ପ୍ରକାର ଅଏଲ୍ ସବୁ ବାହାରିଲାଣି, ସମସ୍ତେ ସୋରିଷ ତେଲ କଲେ ଭୁଲିଗଲେଣି।
ଭୁଲିଗଲେଣି ପ୍ରାୟ, ମସାଜ କରନ୍ତି ନାହିଁ ଅଏଲରେ।
କିନ୍ତୁ ମନସୁନ୍ ଟାଇମ୍ରେ ବି ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆମେ ବାହାରକୁ ଯାଉଛୁ, ଆଜିକାଲି ସମସ୍ତେ କଲର୍ ବାହାରେ ମାନେ ଯେତେବେଳେ ପାର୍ଲର ଫାର୍ଲର ଯାଉଛନ୍ତି, ବଡ଼ ବଡ଼ ମାନେ ବ୍ୟୁଟିକୁ ଯାଉଛନ୍ତି, ତ ସେମାନେ ସେଠି ହେୟାର କଲର୍ ୟୁଜ୍ କରୁଛନ୍ତି, ସ୍ମୁଥନିଂ, ଷ୍ଟ୍ରେଟନିଂ, ଆଜିକାଲି ବହୁତ ପ୍ରକାର କେମିକାଲ ପ୍ରୋସେସିଂ ହେୟାର ଉପରେ ହେଉଛି। ସେତେବେଳେ କ'ଣ ହେଉଛି, ବାଳ ପୁରା ହେୟାର ପୁରା କ'ଣ ପୁରା ଫ୍ରିଜି ହେଇଯାଉଛି। ହେୟାର ଫ୍ରିଜି ହେବା ଦ୍ୱାରା ତ ଆମର ଯେଉଁ ହେୟାର ନରିଶ ହେଉଛି ସେଟା ମାନେ ଅଲରେଡ଼ି ମାନେ ଖରାପ ହେଇଯାଉଛି ହେୟାରଟାକୁ। ତ ତାକୁ ଆମେ ଯେତେବେଳେ ହୋମ୍ କେୟାର କରିବା, ସେତେବେଳେ ଆମେ କିଛି ସୋରିଷ ତେଲ ଆଉ ସେଥିରେ କିଛି ନର୍ମାଲ ଆଲୋଭେରା ଜେଲ୍, ମାନେ ଭଲ ଆୟୁର୍ବେଦିକ ଇଏରେ ଭଲ ବ୍ରାଣ୍ଡରେ ମିଳିଯାଉଛି ଆଲୋଭେରା ଜେଲ୍, ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଆଉ ସେଥିରେ କିଛି ଟର୍ମେରିକ୍ ହଳଦୀ, ତାକୁ ଗୋଟେ ପେଷ୍ଟ କରିଦେବା। ପେଷ୍ଟ କରିକି ଆମେ ସ୍କାଲ୍ପରେ ଲଗେଇବା, ପୁରା ହେୟାରରେ ଲଗେଇବା।
ହେୟାର ପାର୍ଟି କରିକି, ହେୟାର ପାର୍ଟ କରିକି ଯେଉଁ ଲଗାନ୍ତି, ପାର୍ଟିସନ କରିକି ତାକୁ ଲଗେଇବା।
ପାର୍ଟିସନ କରି ଲଗେଇବା।
ଲଗେଇକି ମିନିମମ୍ 30 ମିନିଟ୍ସ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ତାକୁ ଆମେ ଧୋଇଦେବା। ଧୋଇଦେଲା ପରେ ସେଇ ବାଳଟା ପୁରା, ହେୟାରଟା ପୁରା କ'ଣ ପୁରା ସ୍ମୁଥ୍ ହେଇକି ରହିବ, ମାନେ ପ୍ରପର, ମାନେ ଆଉ ମାନେ ଲାଗିବନି, କଣ୍ଡିସନର ତ ଦରକାର ହେବନି, କାହିଁକିନା ଆମେ କ'ଣ ଏତେ
ଏଇଟା ଗୋଟେ କଣ୍ଡିସନର ପରିକା କାମ କରିବ।
କଣ୍ଡିସନର ପୁରା କାମ କରେ ଆଉ ବହୁତ ସ୍ମୁଥ୍ ବି ରହେ ହେୟାରଟା। ବାହାରେ ଯେତେବେଳେ ଓଦା ମାନେ ହେଇଯାଉଛି ବାଳ ଗୁଡ଼ା, ଆମେ କ'ଣ ହେୟାର କ'ଣ କରୁଛନ୍ତି, ତ ଆମେ ତାକୁ ଏମିତି ନର୍ମାଲି କିଛି ଏତେ କେୟାର ନେଉନାହାନ୍ତି, ହଁ ଶୁଖେଇଦେଲେ, ଫେର ତାକୁ ସାମ୍ପୁ କରିଦେଲେ, ଆମେ ଭାବୁଛନ୍ତି ଠିକ୍ ସେଥିରେ ବି ଆମେ କ'ଣ କରୁଛନ୍ତି କି ଆମେ ଯଦି ସେଇଟା ଘର ମାନେ କେୟାରରେ ଯଦି କିଛି ବାନାନା ତାକୁ ମ୍ୟାଶ୍ କରିକି ତା ଦେହରେ କିଛି ହନି ଆଉ ତାକୁ ପେଷ୍ଟ ଭଳି କରିକି ତାକୁ ବି ଗୋଟେ ଘଣ୍ଟା ରଖିବା।
ହେଇଗଲା।
ସେ ବି ଟ୍ୱାଇସ୍, ମାନେ ୱିକଲି ଯଦି ଦୁଇଥର କଲେ ବି ବହୁତ। ଆମେ ଦୁଇଥର ସାମ୍ପୁ କରୁଛନ୍ତି, ଆଟଲିଷ୍ଟ ଦୁଇ ତିନି ଥର, ଟୁ ଟାଇମ୍ସ ଯଦି କରିବେ ବି ସେଟା ବି ବହୁତ ଭଲ ହେବ। ମାନେ କିଛି ବାନାନା ନେଇକି ତା ଦେହରେ କିଛି ହନି ପେଷ୍ଟ କରିଦେବେ, କରିକି ପୁରା ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ତାକୁ ପୁରା ଲଗେଇକି ଛାଡ଼ିଦେବେ। ତାପରେ କିଛି ସମୟ ପରେ ତାପରେ କ'ଣ ଧୋଇ ସାରିଲା ପରେ ଏଗେନ୍ ଗୋଟେ ଛୋଟ ଗିନାରେ ଗୋଟେ ଲେମ୍ବୁ ରସ, ଲେମନ୍ ଜୁସ୍, ତାକୁ ପୁରା କରିକି ସେ ତାପରେ ସେଟାକୁ ସ୍କାଲ୍ପରେ ଲଗେଇବେ। ଏଇଟାକୁ ଆମେ ହେୟାରରେ ଲଗେଇଲେ।
ଲେମ୍ବୁଟାକୁ
ଲେମ୍ବୁ ସ୍କାଲ୍ପରେ ଲଗେଇବା। ମାନେ ଏଇଟା ଆମେ ସରିଲା, ଆମେ ହେୟାରର କେୟାର ପୁରା ନେଇଗଲେ, ବାନାନା ଆଉ ହନି ମିକ୍ସ କରିକି ତାକୁ ଲଗେଇଲେ। ଯେତେବେଳେ ତାକୁ ଆମେ ଲେମନଟା ଲଗେଇବା, ସେତେବେଳେ ଆମେ ତାକୁ ସ୍କାଲ୍ପରେ ଲଗେଇବା। ତାକୁ 15 ମିନିଟ୍, ବେଶୀ ନୁହଁ। ହେଲା ପରେ ସେଇଟା କ'ଣ ହେବ, ଆମ ହେୟାରଟା ପୁରା ସଫ୍ଟ ହେଇଯିବ ଆଉ ଭିତରେ ସେ ଯେଉଁ ଆମର ସ୍କାଲ୍ପ ଭିତରେ ଯେଉଁ ଗୋଟେ ଆମର ମଏଷ୍ଟ ପୁରା ରହିଥାଏ, ସେ ଯେଉଁ ହେୟାରଟା ଅଏଲ୍ ମାନେ ଅଏଲ୍ ଫ୍ରି ସ୍କାଲ୍ପ ହେଇଯିବ। ସେତେବେଳେ ହେୟାରଟା ପ୍ରପରଲି ସେଟା ବହୁତ ଭଲସେ ରହିବ।
ତେବେ ଆମେ ତ ଜାଣିଲେ ହେୟାର ଉପରେ ଏସବୁ ଆମକୁ କେୟାର ନେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆଜି ଆମ ସହିତ ଅଛନ୍ତି ବ୍ୟୁଟିସିଆନ୍ ଶୁଭ୍ରସୀମା। ତେବେ ଆମେ ତ ଆଜି ଆମର ବଡି କେୟାର ଉପରେ କଥା ହେଉଛି, ଏଇ ମନସୁନ୍ ଟାଇମ୍ରେ କେମିତି ଆମେ ବଡି କେୟାର ନେବା। ଏବେ ଫେସ୍କୁ ଆସିବା। ଆମର ସ୍କିନ୍ ଯେଉଁଟା ମଏଶ୍ଚରରେ ଆର ବହୁତ ସ୍କିନ୍ ଉପରେ ଇଫେକ୍ଟ ପଡ଼ିଥାଏ। ତେବେ ଫେସ୍ ଆମେ ଯଦି ଦେଖିବା, ବହୁତ ଟାଇପ୍ର ଫେସିଆଲ୍ ଅଛି। କେଉଁ ଟାଇପ୍ର ଫେସିଆଲ୍ ଏଇ ମନସୁନ୍ରେ କରିବା ଦରକାର?
ମନସୁନ୍ ଟାଇମ୍ରେ ଆକ୍ଚୁଆଲି ଫ୍ରୁଟ୍ ଫେସିଆଲଟା ବହୁତ ଭଲ କାମ କରେ। ଆଉ ଯଦି ଆମେ କୌଣସି ପ୍ରକାରର ଆମେ କେଉଁ ମାନେ ବ୍ୟୁଟି ସାଲୁନ୍ ଗୁଡ଼ାକୁ ଯାଉଛନ୍ତି, ତ ସ୍ପେଶାଲି ସେମାନଙ୍କୁ ଆମେ ଫ୍ରୁଟ୍ସ ଉପରେ, ଫ୍ରୁଟ୍ସ ମାନେ ଯେମିତି ସେମାନେ ଆଜିକାଲି ତ ସେମାନେ ସବୁ ତ ଫ୍ରେଶ୍ ଫ୍ରୁଟ୍ସ ଉପରେ ବି କରୁଛନ୍ତି।
କରୁଛନ୍ତି।
ମାନେ କେମିକାଲ ଜିନିଷ କିଛି ୟୁଜ୍ କରୁନାହାନ୍ତି। ଯେଉଁମାନେ ଚାହୁଁଛନ୍ତି କି ଆମକୁ ଫ୍ରେଶ୍ ଫ୍ରୁଟ୍ସ ଉପରେ ମସାଜ କର, ତ ସେମାନେ ବିଭିନ୍ନ ପ୍ରକାର ଫ୍ରୁଟ୍ସକୁ ମସାଜ କରିକି ମାନେ ମିକ୍ସ କରିକି ତା ଦେହରେ ମାନେ ପେଷ୍ଟ ତିଆରି କରିକି ତାର ମସାଜ କରୁଛନ୍ତି। ନର୍ମାଲି ଆମେ ଯଦି କରିବା ଆଜିକାଲି କି ବହୁତ ଭଲ ଭଲ ଆୟୁର୍ବେଦିକ ଯେ ସେରକମ, ମାନେ ଆଜିକାଲି ସମସ୍ତେ ତ ବହୁତ ଆୟୁର୍ବେଦିକ ଉପରେ, ମାନେ ଆମର ସବୁ ଇଏ ଉପରେ ବେଶୀ herbal ଉପରେ ବେଶୀ ଚାଲିଲେଣି।
Herbal ହଁ, ବେଶୀ ଚାଲିଛି।
ତ ଏଇ ସମୟରେ ଆମେ ବେଶୀ ହର୍ବାଲ ଉପରେ, ହର୍ବାଲ ଫେସିଆଲ ଗୁଡ଼ା ଯୋଉଟା ସବୁ ଅଛି, ହର୍ବାଲ ଫେସିଆଲ ଭିତରେ ବି ମାନେ ଗ୍ରୀନ୍ ଆପଲ୍ ଅଛି, ତାପରେ ବହୁତ ସାରା ଭଲ ଭଲ ଅଛି ଯୋଉଟାକି ଫ୍ରୁଟ୍ସ ଉପରେ। ମାନେ ଆକ୍ଚୁଆଲି ମନସୁନ୍ ଟାଇମ୍ରେ ଫ୍ରୁଟ୍ସ ଉପରେ କରିବାଟା ମାନେ ବେଟର, କାରଣ ସ୍କିନ୍ ଗ୍ଲୋ କରେ।
Only fruits ଉପରେ ସେଇ ଫେସିଆଲ?
ତାପରେ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଘରେ ବି ଆମେ ଯେତେବେଳେ କରୁଛନ୍ତି କୌଣସି, ବହୁତ ଜଣ ଅଛନ୍ତି ଘରେ ଘରୋଇ ଜିନିଷରେ ଫେସିଆଲ କରନ୍ତି, କିନ୍ତୁ ପ୍ରପରଲି ବି କରନ୍ତିନି।
କରନ୍ତି।
ସେ କ'ଣ କରନ୍ତି କି ଫ୍ରୁଟ୍ସ ହେଲା, କଦଳୀ ଟିକେ ଲଗେଇଦେଲେ, ସେ ଟିକେ ଅରେଞ୍ଜ ଜୁସ୍ ଅଛି ଟିକେ ଲଗେଇଦେଲେ। ତ ସେଇ ଜିନିଷକୁ ବି ଆମେ ଯଦି ପ୍ରପରଲି ତାର ମାନେ ଆମେ ଯଦି ଯେଉଁମାନଙ୍କର ଯେଉଁ ଦାଗ ଦାଗ ଥାଏ ସ୍କିନ୍, ସେମାନେ କ'ଣ କରିବେ, ସେମାନେ ସବୁ ବାନାନାର ପେଷ୍ଟ ଲଗେଇବାଟା ବେଟର।
ହଁ ହଁ ହଁ
ଯେଉଁମାନଙ୍କ ସ୍କିନ୍ରେ ସବୁ ଦାଗ ଦାଗ ବହୁତ ଥାଏ, ମାନେ ଆଖି ତଳେ ବହୁତ କଳା ପଡ଼ିଯାଇଥାଏ, ସେମାନେ ବାନାନାର ପେଷ୍ଟ କରିକି ତା ଦେହରେ କିଛି ମାନେ ହନି ମିକ୍ସ କରିକି ସେଟା ମୁହଁରେ ଲଗେଇ ପାରିବେ। ଆଉ ଅରେଞ୍ଜ ଜୁସ୍ଟା ତ ବହୁତ ଭଲ। ସ୍କିନ୍ରେ ଲଗେଇକି ମିନିମମ୍ 30 ମିନିଟ୍ସ ତ ରଖିକି ତାପରେ ମୁହଁ ଧୋଇଲେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ, ମାନେ ଫେସ୍ଟା ଗ୍ଲୋ କରିବ। ମାନେ ଯେତେବେଳେ ଆମର ମନସୁନ୍ ଟାଇମ୍ରେ ଆକ୍ଚୁଆଲି ଫ୍ରୁଟ୍ ଉପରେ ଟିକେ ବେଶୀ ଆମେ ଧ୍ୟାନ ଦେବାଟା ବେଟର। ଆଉ
ଫ୍ରୁଟ୍ ଫେସିଆଲ ହେଲା କି ନିଜେ ବି ଆମେ ଘରେ ଫ୍ରୁଟ୍ସର ବିଭିନ୍ନ ତିଆରି କରିପାରିବା।
କରିବା। ଆଉ ସେତେବେଳେ ସେମାନେ ଖାଇବା ଉପରେ ବି ଟିକେ ଆମେ ଆଭଏଡ୍ ଜିନିଷ, କାହିଁକି ନା ମନସୁନ୍ ଟାଇମ୍ରେ ବହୁତ ପ୍ରକାର ବ୍ୟାକ୍ଟେରିଆ, ମାନେ ଆମେ ଯେତେବେଳେ ବାହାରକୁ ବି ଯାଉ, ମାନେ ମଏଶ୍ଚରଟା କେମିତି ଥାଏ, ମାନେ ପୁରା କେମିତି ମାନେ ଆଟମୋସ୍ଫିୟରଟା ଠିକ୍ ନଥାଏ, ତାପରେ ଚିପ୍ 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 ଲାଗେ ଦେହ ସବୁବେଳେ। ତେଣୁ ଆମେ ଅଧିକ ଥାଏ।
Humidity ଅଧିକ ଥାଏ।
ତ ଆମେ ଯେତେବେଳେ ଘରେ ଆସନ୍ତି, ବେସିକାଲି ଆମେ ଫ୍ରୁଟ୍ସ ଖାଇବା ଦରକାର। ଆଉ ବାହାରେ ଯେତେବେଳେ ବି ଯାଉଛନ୍ତି କେଉଁ ବି ଜାଗାକୁ ବି, ଯେମିତିକି ଆଭଏଡ଼ କରିବା, ଅଏଲି ଫୁଡ଼୍ ଆଭଏଡ଼ କରିବା। ଆଉ ଘରେ ବି ଯେତିକି ପନିପରିବା, ଫ୍ରେଶ୍ ଫ୍ରେଶ୍ ପରିବା ବି ଖାଇବେ, ସେଇ ସବୁରେ ନା ଫେସ୍ଟା ବେଶୀ ଗ୍ଲୋ କରିବ। ତ ମାନେ ମନସୁନ୍ ଟାଇମ୍ରେ ଆକ୍ଚୁଆଲି ଆମେ ଫ୍ରୁଟ୍ସ ଉପରେ, ଭେଜିଟେବଲ୍ସ ଉପରେ ଟିକେ କେୟାର ନେବା।
ତେବେ ଯଦି ଆମେ ବଡିକୁ ଯିବା, ହଁ, ସ୍କିନ୍ ଉପରେ, ମାନେ ବଡି ମସାଜ ଯେଉଁମାନେ ନେଉଛନ୍ତି, ସେମାନେ କେତେ ଦିନରେ ଥରେ ବଡି ମସାଜ ନେବା ଦରକାର?
Skin ଉପରେ, ମାନେ ବଡି ମସାଜ ତ 15 ଡେଜ୍ରେ ଥରେ ନେବା କଥା।
ତେବେ ଅଏଲ୍ ଜଣେ କେମିତି ଚୁଜ୍ କରିବ?
ଅଏଲ୍ ବି ସେମିତି, ଯେମିତି ଆମେ ଆଜିକାଲି ହର୍ବାଲ ଉପରେ କରୁଛନ୍ତି। ଦେଖନ୍ତୁ, ସିମ୍ପଲି କହିବାକୁ ଗଲେ ତ ମୁଁ କହିବି ସୋରିଷ ତେଲ। ତାଠୁ ଭଲ ତେଲ କିଛି ବି ନାହିଁ।
ସେଇଟା ଆମେ ନିହାତି ଆମ ପାଖରେ ସବୁବେଳେ available।
Available. ଆଉ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ସୋରିଷ ତେଲ ଆଉ ଦିନରେ ବି କରିବା ଦରକାର ନାହିଁ। ରାତିରେ ଶୋଇଲା ପୂର୍ବରୁ ଭଲକି ଗୋଡ଼ ହାତ ମାନେ ଭଲକି ଟିକେ ଧୁଆ ଧୁଇ ହେଇସାରିଲା ପରେ ଟିକେ ମାନେ ସୋରିଷ ତେଲକୁ ଟିକେ ଉଷୁମ କରିକି ପୁରା ହାତ ଗୋଡ଼ ପୁରା ଭଲକି ମସାଜ କରି, ସିଏ ତାଠୁ ଭଲ ମାନେ ସ୍କିନ୍ ଯେତେ ଭଲ ମାନେ ଗ୍ଲୋ କରିବ ଆଉ କିଛି ନାହିଁ। ଆଉ ସେମିତି ନର୍ମାଲି କହିଲେ ଆଲୋଭେରା, ମାନେ ଆମର ବହୁତ ପ୍ରକାର ନିମ୍ ଅଏଲ୍ ଅଛି, ଯେଉଁଟାକି ସ୍କିନ୍କୁ ବହୁତ ଭଲ ମାନେ ଇଏ କରେ। ତାପରେ ଆମର ବିଭିନ୍ନ ପ୍ରକାର ଅଏଲ୍, ମିନ୍ସ ଆମର ତ ହର୍ବାଲ ଅଏଲ୍ ଆଜିକାଲି ବହୁତ ପ୍ରକାର ବାହାରିଲାଣି। ସେଗୁଡ଼ା ସବୁ ବେନିଫିଟ୍ ହେଉଛି ସ୍କିନ୍ ମସାଜ ପାଇଁ। କିନ୍ତୁ ଯେତେବେଳେ ମସାଜ ବି ଆମେ ଦେଉଛନ୍ତି, ପ୍ରପର ମସାଜ ନଦେଲେ ସ୍କିନ୍ ଖରାପ ହେଇଯିବ।
ଆଉ ସ୍ପା ଆମେ ଯଦି ଦେଖିବା, ଏଇ ମନସୁନ ଟାଇମରେ ସ୍ପା କରିବା ଦରକାର କି?
ନାଇଁ, ମନସୁନ୍ ଟାଇମ୍ରେ ଆକ୍ଚୁଆଲି ସ୍ପା ମନ୍ଥଲି ଦୁଇଥର ତ କରିବା କଥା। କାରଣ ସେତେବେଳେ ଆମେ କ'ଣ କରୁଛୁ, ଆମେ ହେୟାର କମ୍ରେ ତାକୁ ହେୟାରକୁ ମାନେ ସ୍କାଲ୍ପ ଯେଉଁ ଅଏଲ୍ ଗୋଟେ ରିଡ୍ୟୁସ୍ ହୁଏ ଆମର ହେୟାରରୁ, ସ୍କାଲ୍ପରୁ, ସେଇଟା ଆମେ ଯେତେବେଳେ ଯେଉଁ ଯାଉଛନ୍ତି ଯେଉଁ ଜାଗାରୁ, ପ୍ରପର ଜାଗାରେ ଆମେ କରିବା ସ୍ପାଟା, ଯେ ପ୍ରପର ଜାଣିଥିବ ସେଇଟା କରିବା। ତାପରେ ସେ କ'ଣ ମସାଜ ଦେବ, ସେଠି ଅଏଲ୍ରେ ମସାଜ ଦେବ, ପ୍ରେସର ପଏଣ୍ଟ ଦେବ, ତ ଫିଲ୍ କରିବ ତୁମର ହେୟାରର ନା ଗ୍ରୋଥ୍ ହେବ। ଆଉ ପ୍ରେସର ପଏଣ୍ଟ ସବୁ ଜାଗାରେ ଏମିତି ଆମେ ଯଦି ଘରେ ଆମେ କହୁଛନ୍ତି ଖାଲି ମସାଜ ହେଇଯିବ, ନର୍ମାଲି ତମେ ମସାଜ କରିପାରିବ। କେମିତି ନର୍ମାଲ କେଉଁ ଆମର ବଡ଼ିର କିଛି କିଛି ପାର୍ଟ ଥାଏ ପ୍ରେସର ପଏଣ୍ଟ, ଯେଉଁ ପ୍ରେସର ପଏଣ୍ଟରେ ହେୟାର ଗ୍ରୋ କରେ। ମାନେ ଏମିତି କି ସ୍କିନ୍ ଲୁଜ୍ ବି, ମାନେ ସ୍କିନ୍ ବି ମାନେ ଆମର ଯେଉଁ ମାନେ ଫେସ୍ ଗୁଡ଼ା ଯେମିତି ସବୁ ଅଛି, ଲୁଜ୍ ହେଇଯିବ ଯଦି ଆମେ ପ୍ରେସର ପଏଣ୍ଟ ଠିକ୍ରେ ନ ଜାଣିଥିବା। ଏଇସବୁରେ ବି ଆମେ ପ୍ରପର କେୟାର କରିବା କଥା। ଆମର ଯେଉଁ ଆଲକୋହଲିକ୍ ଟୋନର ଗୁଡ଼ା, ମାନେ ଆଲକୋହଲ ଫ୍ରି ଯେଉଁ toner, alcohol free toner ସେଗୁଡ଼ା, ଆଉ ଭଲ ସ୍କ୍ରବ୍, ଯେଉଁ ସ୍କ୍ରବ୍ ଗୁଡ଼ା ଆକ୍ଚୁଆଲି ସେ ଫ୍ରୁଟ୍ର ସେ ସ୍କ୍ରବ୍ ଗୁଡ଼ା।
Alcohol free toner ଯୋଉଗୁଡ଼ାକ ରହିଛି।
ଆଉ ଗୋଟେ ଗୋଟେ ଥାଏ ସ୍କ୍ରବ୍ ଥାଏ ବହୁତ ଦାନା ଦାନା ଥାଏ, ସେଟା ବି ସମସ୍ତେ ଜାଣନ୍ତି। ଦାନା ଦାନା ମାନେ ଅଛି ମିନ୍ସ ସେଗୁଡ଼ା ବୋଧେ ଘଷିଲେ ସେଇଟା ସ୍କିନ୍କୁ ରବ୍ କଲେ ପୁରା ଲାଲ, ମାନେ ସ୍କିନ୍ ଖରାପ ହେଇଯିବ।
ବହୁତ ଭଲସେ ବାହାରିଯିବ।
ସେଇ ଜିନିଷକୁ ବହୁତ ଲୋକ ଭାବନ୍ତି କି ସ୍କ୍ରବ୍ ମିନ୍ସ ସେଟା ଗୋଟେ ରଫ୍ ଟାଇପ୍ର ହେଇଥିବ। ରଫ୍ ନା, ସେଇ ପ୍ରପର ସ୍କ୍ରବ୍ ବି ଆମେ ଯେତେବେଳେ ଚୁଜ୍ କରିବା, ଗୋଟେ ଭଲ ବ୍ରାଣ୍ଡରେ ଚୁଜ୍ କରିବା। ଆଉ ତମେ ମାନେ ଯଦି ଯେମିତି ୟୁଜ୍ କରୁଛ, ହର୍ବାଲ ଜିନିଷ ବି ୟୁଜ୍ କରୁଛ, ଆଜିକାଲି ସବୁ ଜିନିଷ ଆସିଲାଣି। ଆଉ କହିବାକୁ ଗଲେ ତାକୁ ବି ସ୍କ୍ରବ୍ ଗୋଟେ ମେନ୍ ପାର୍ଟ, ତାକୁ ଆମେ ଯେହେତୁ ସ୍କିନ୍ ଉପରେ ଆମେ ବହୁତ ରଗଡ଼ୁଛନ୍ତି, ଘଷୁଛନ୍ତି, ତ ସେଟା ବି ଗୋଟେ ହେବା ଦରକାର କି ଭଲ ହେବା ଦରକାର ସ୍କ୍ରବ୍। ତ ତାକୁ ଆମେ ଭଲ କି କଲେ ତ ସ୍କିନ୍ ଆମର ଗ୍ଲୋ କରିବ। ମାନେ କ'ଣ ତାପରେ ଆମେ ବାକି ପାର୍ଟ ବିଷୟରେ କହିବାକୁ ଗଲେ
ଆମେ ଯଦି ଦେଖିବା ପେଡିକ୍ୟୁର, ମେନିକ୍ୟୁର, ସେଇଟା ବି କରନ୍ତି, କିନ୍ତୁ ସେଇଟା କେତେ ଦିନ ତଫାତରେ ଆମେ କରିବା ଦରକାର?
pedicure, manicure। ପେଡିକ୍ୟୁର, ମେନିକ୍ୟୁର ସିଏ ବି 15 ଦିନ ଥରେ ହେବା ଦରକାର, କାରଣ ସମସ୍ତେ ଆଜିକାଲି ସାଲୁନ୍ ଗଲେଣି। ତ ଯେଉଁମାନେ ସାଲୁନ୍ ନ ବି ଯାଇପାରୁଛନ୍ତି, ଆମେ ଘରେ କରିବା। କିନ୍ତୁ ବହୁତ ଜଣ ଭାବନ୍ତି କି ସେଇଟାକୁ ଆକ୍ଚୁଆଲି ସମସ୍ତେ neglect କରନ୍ତି କି ପାଦରେ କ'ଣ ଦେଖାଯାଉନି, କ'ଣ କରିବ?
Neglect ନା, ପାଦ ତ ଠିକ କିଛି ଦେଖାଯାଉନି
କିନ୍ତୁ ବର୍ଷା ଦିନରେ କ'ଣ ହୁଏ, ପୁରା ସ୍ମେଲ୍, ମାନେ ସ୍ମେଲ୍ ହୁଏ, ମାନେ ପାଣି ପାଦରେ ଯେତେବେଳେ ପାଣି ଜମିଥାଏ, ପାଦରେ ସ୍ମେଲ୍ ହୁଏ, ବ୍ୟାକ୍ଟେରିଆ ଇନଫେକ୍ସନ୍ ସବୁ, ମାନେ ଇଚିଂ ବି ହୁଏ, ମାନେ କେତେ ସବୁ ଯେଉଁ ଆଲର୍ଜିକ୍ ଟାଇପ୍ର ବି ଗୋଡ଼ରେ ବାହାରେ। ତେଣୁ ଆମେ କିଛି ବି ଯଦି ଆମେ ଯାଇପାରୁନାହାନ୍ତି, ଯାଇପାରୁନାହାନ୍ତି, ଘରେ ମା ମାନେ ମାନେ ଘରେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ବି ଅଛନ୍ତି, ସେମାନେ ସମସ୍ତେ ତ ଯାଇପାରୁନାହାନ୍ତି ସାଲୁନ୍, ସେମାନେ ସବୁ ବି ଘରେ ଆମର ସିମ୍ପଲି ଯେଉଁ ଭିନେଗାର, ଆମେ ପାଣିରେ ଆମେ କିଛି ୱାର୍ମ ୱାଟର ନେବା, ସେଥିରେ ହଁ, ଭିନେଗାର ଆଉ ସେଥିରେ କିଛି ସଲ୍ଟ ରଖିଲେ 15ରୁ 20 ମିନିଟ୍ ପୁରା ପାଦ ପୁରା ବୁଡ଼େଇକି ରଖିବା।
ଯେଉଁମାନେ parlour ଯାଇପାରୁନାହାନ୍ତି, ଘରେ ସେମାନେ କେମିତି କରିପାରିବେ? White vinegar?
ତାପରେ ନର୍ମାଲି ସୋପ୍ ଆମେ ଯେଉଁ ୟୁଜ୍ କରୁଛନ୍ତି ଆମେ ଘରେ, ସେଇ ସୋପ୍କୁ ପାଦରେ ଆଗେ ଟିକେ ଭଲକି ଘଷିଦେବା। ତାକୁ 2-3 ମିନିଟ୍ କି 5 ମିନିଟ୍ ଛାଡ଼ିଦେବା। ସେ ଟିକେ ସ୍କିନ୍ଟା ଟିକେ ସଫ୍ଟ ହେଇଯାଇଗଲା ପରେ, ଆଜିକାଲି ପ୍ୟୁମିସ୍ ଷ୍ଟୋନ୍ ଯେଉଁ ଆସୁଛି, ଷ୍ଟୋନ୍ ଆସୁଛି, ତାକୁ ସେଥିରେ ଟିକେ ସ୍କ୍ରବ୍ କରିଦେବେ। କଲା ପରେ ତାପରେ କ'ଣ କରିବେ, ନେଲ୍ସ ଗୁଡ଼ା ସବୁ କଟିଂ କରିଦେବେ। ଭିତରେ ଯେଉଁଗୁଡ଼ା ଯେଉଁ ଭିତରେ ଯେଉଁ କ୍ୟୁଟିକଲ୍ସ ଗୁଡ଼ା ସବୁ ଥାଏ, ତାକୁ ଆଜିକାଲି ପିନ୍ ଗୁଡ଼ା ଆଜିକାଲି ମାର୍କେଟରେ ଆଭେଲେବଲ୍ ହେଲାଣି, ପିନ୍ ଗୁଡ଼ା ଯେମିତି କ୍ଲିନ୍ କରିବା ପାଇଁ, ତ ସେଇଥିରେ ସବୁ ଭଲକି କ୍ଲିନ୍ କରିଦେବା। କ୍ଲିନ୍ କରିକି ଘରେ ଯେଉଁ ବି ମଇଶ୍ଚରାଇଜର କ୍ରିମ୍ କିଛି ଗୋଟେ ଅଛି, ପୁରା ସେ କ୍ରିମ୍ରେ ପାଦକୁ ଭଲ କି ମସାଜ କରିକି ମୁଁ ଟିକେ ମସାଜ ଦେଇଦେବା, ଦେଇକି ଛାଡ଼ିଦେବା। ତ ସେମିତି ଆମେ ଯଦି ଘରେ ବି କରିବା, ମାନେ ବହୁତ ସୁନ୍ଦର ଭାବରେ ଆମ ପାଦଟା ସୁନ୍ଦର ହେଇକି ରହିବ।
ଯେତେବେଳେ ଆମର କିଛି କାମ ନଥାଏ, ଆମେ ଏଇଟା ବି କରିଦେଇ ପାରିବା।
ହଁ, at least ଆମେ ଯେତେବେଳେ ଆମେ ବାଥରୁମ୍ ଯାଉଛନ୍ତି, ଗାଧଉଛନ୍ତି, ତ ସବୁ ଜିନିଷକୁ ଯେତେବେଳେ ଟାଇମ୍ ଯେତେବେଳେ ଆମେ ପ୍ରପର ହେୟାର ମାନେ ସାମ୍ପୁ କରିବା ଟାଇମ୍, ଯେଉଁ ସ୍କିନ୍କୁ ଟାଇମ୍, ଆଟଲିଷ୍ଟ ଟିକେ ଫିଟ୍କୁ ବି ମାନେ ଟିକେ ଟାଇମ୍ ଦେବା ଦରକାର, କାରଣ ସେଇଟା ହିଁ ଯଦି ପେନ୍ ହେଲା ଆମେ କିଛି ଚାଲି ପାରିବାନି।
15-20 ମିନିଟ୍ସ
ଆଉ ଏଇସବୁ ଜିନିଷ ଦେଖନ୍ତୁ, ବେଶୀ ମନସୁନ୍ ଟାଇମ୍ରେ ହୁଏ କି ମାନେ ନେଲ୍ ଭିତରେ ନା ସବୁ ମାନେ ଯେଉଁ ଅସନା ଗୁଡ଼ା ଯେଉଁ ଜମି ଯାଇଥାଏ, ସେଟା ବ୍ୟାକ୍ଟେରିଆ ହୁଏ। ହେଲା ପରେ ସେଟା ସବୁ ମାନେ ଫଙ୍ଗଲ ଇନଫେକ୍ସନ୍ ହେଇକି ସବୁ କେତେ ପ୍ରକାର ସବୁ ହେଇଯାଏ।
Infection ହବ, swelling ହବ,
ତ ସେଇଟା ହେଲା ପରକୁ ଆମେ ସବୁ ଜିନିଷ ଆମେ ଠିକ୍ କରୁଥାଉ, କିନ୍ତୁ ସେଇଟାକୁ ବି ଆମେ କେୟାର କରନ୍ତି। ତ ସେଇ କେୟାରଟାକୁ ପ୍ରପରଲି ଆକ୍ଚୁଆଲି କହିବାକୁ ଗଲେ ତା କେୟାରଟା ହିଁ ପ୍ରପରଲି ନେବା କଥା।
ଆମେ ମେନିକ୍ୟୁର ଯଦି ଦେଖିବା, ହାତ ବି ଆମର ବହୁତ ପାଣି ଫାଣି ଆମେ ୟୁଜ୍ କରିଥାଉ, ତ ହାତରେ ବି ସେମିତି କ'ଣ କେୟାର?
ହାତରେ ବି ଯେମିତି କହିବେ କି ଆଜିକାଲି ମାର୍କେଟରେ ବହୁତ ପ୍ରକାରର କ୍ରିମ୍ ଆସୁଛି କି ହାତ ମସାଜ, ସେମିତି ଆପଣ ସେମିତି ମସାଜ କ୍ରିମ୍ ୟୁଜ୍ କରିବେ। ହାତରେ ଯୋଉ ଆଜିକାଲି ପେକ୍ ଗୁଡ଼ା ସବୁ ଆସୁଛି, ହର୍ବାଲ ପେକ୍ ଗୁଡ଼ା ବହୁତ ଆସିଲାଣି, ତ ସେଇଗୁଡ଼ା ପ୍ୟାକ୍ ୟୁଜ୍ କଲେ ଅର୍ ନର୍ମାଲି ଯେମିତି ଫେସ୍ରେ ଆମେ କୋଉ ପ୍ୟାକ୍ ଘରର ଜିନିଷ ଲଗାଉଛନ୍ତି ନା, ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଆମେ ପରିବା କାଟିଲା ପରେ ଚୋପା ଗୁଡ଼ା, ପମ୍ପକିନ୍ ହଉ, ମାନେ ଜହ୍ନି, ମାନେ ଯୋଉ ପନିପରିବା, ଯୋଉ ପରିବାକୁ ଚୋପା କ'ଣ ଫୋପାଡ଼ି ଦେଉଛନ୍ତି, ତ ତାକୁ ଗ୍ରାଇଣ୍ଡରରେ ଟିକେ ପେଷ୍ଟ କରିଦେବା।
ସେମିତି ହାତ ପାଇଁ ବି pack ରହିଛି, ହଁ।
ସେଥିରେ କ'ଣ କରିବା, ଯାହା ଯଦି କାହାର ଡ୍ରାଏ ସ୍କିନ୍ ଅଛି, ଟିକେ କର୍ଡ ମାନେ ଦହି ଟିକେ ମିଶେଇଦେବା ଯଦି, ତାପରେ ଆମର ସେଥିରେ କ'ଣ ଲେମନ୍ ଟିକେ ମିଶେଇବା, ହନି ଟିକେ ମିଶେଇବା, ପେଷ୍ଟ ଯାହା ପନିପରିବା। ଆଳୁ ଗୋଟେ ଜିନିଷ ସେଥିରେ କି ଦାଗ ଥିଲେ, ଆଳୁ ଗୋଟେ ଜିନିଷ ଯେଉଁଥିରେ କି ଆମ ଆଖି ଯେତେବେଳେ ବ୍ଲାକ୍ ହେଇଥାଏ, ସମସ୍ତେ କାଟିକି ଆଳୁ ଲଗାନ୍ତି।
ଲଗାନ୍ତି, ହଁ।
ସେମିତି ହାତରେ ବି ଆମେ କ'ଣ ପ୍ରପର କେୟାର ନେଲେ, ସେମିତି ପେଷ୍ଟ କରିକି ଲଗେଇଦେଲେ, ତାକୁ ଭଲକି 15 ମିନିଟ୍ 20 ମିନିଟ୍ ରଖିଦେଲେ, ତାପରେ ଧୋଇଦେଲେ। ଧୋଇଲା ପରେ କୌଣସି ପ୍ରକାର ଯେମିତି ଅଏଲ୍ ମସାଜ ଆମର ସବୁ ଆସୁଛି କି କୌଣସି ଆମର ଯେଉଁ ମଇଶ୍ଚରାଇଜ କ୍ରିମ୍ ଆସୁଛି, ଟିକେ ମସାଜ କରିକି, ଆଉ ମସାଜ କଲାବେଳେ ଫିଙ୍ଗର ଗୁଡ଼ାକି ଭଲକି ମସାଜ ଦେବା ଦରକାର। ପୁରା ଉପରୁ ପୁରା ମସାଜ ଦେଇକି ଟୋନ୍ ପୁରା ହାତରୁ ମସାଜ ଆଣିକି ମତଲବ ମସାଜ କରିବେ, ସେ ସାରିବେ ଫିଙ୍ଗର ଏଣ୍ଡରେ। ଆମର ହେଲେ ମେନିକ୍ୟୁର କରୁଛନ୍ତି, ପେଡିକ୍ୟୁର କରୁଛନ୍ତି, ପେଡିକ୍ୟୁର ଯେମିତି ବି କଲାବେଳେ ଯେତେବେଳେ ମସାଜ ଆମେ ଯେତେବେଳେ କ୍ରିମ୍ ମସାଜ ଦେବା ଫିଟ୍ରେ, ସେତେବେଳେ ବି ଯେତେବେଳେ ପାଦରେ ଜଣେ ମସାଜ ଦେଉଛ, ତ ମସାଜ ପଏଣ୍ଟଟା ପୁରା ଡାଉନ୍, ମାନେ ପୁରା ଯେତେବେଳେ ସରିବ ଫିଙ୍ଗର୍ସରୁ ପୁରା ଆମେ କରିବା ପ୍ରେସର ପଏଣ୍ଟ ବାହାରିବ।
ଉପରୁ ଆସିକି finger ପାଖରେ ସରିବ।
ଆମେ ହାତରେ ମେନିକ୍ୟୁର ବି ଯେତେବେଳେ କରୁଛନ୍ତି ହାତ ଘରେ, ସେତେବେଳେ ପୁରା ମସାଜ ଯେତେବେଳେ କରୁଛନ୍ତି ବି, ସେତେବେଳେ ପୁରା ଫିଙ୍ଗର ମସାଜଟା ହାତରୁ ଯାଇକି ଫିଙ୍ଗରରୁ ହିଁ ମସାଜଟା ଆସିବ। ତ ହେଲେ କ'ଣ ସେ ଆକ୍ଟିଭ ହେବ, ଆମର ନର୍ଭସ୍ ଗୁଡ଼ା ବି ଆକ୍ଟିଭ ହେବ, ତା ଦ୍ୱାରା ଆମର ସ୍କିନ୍ଟା ବି ଗ୍ଲୋ କରିବ।
ଆଚ୍ଛା, ତ ଆମେ ଜାଣିଲେ କେମିତି ଟୋଟାଲ ବଡିର କେୟାର ନେବା। ଆହୁରି ମଧ୍ୟ ଜାଣିବା ମେକଅପ୍ ଉପରେ, ମନସୁନ୍ ସମୟରେ ମେକଅପ୍ ଆମେ କେମିତି ନେବା। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ଆମେ ଜାଣିଲେ ହେୟାର କେମିତି ଆମେ କେୟାର ନେବା, ଫେସ୍ର କେମିତି କେୟାର ନେବା, ସ୍କିନ୍ର ଆଉ ଆମର ପାଦ ହେଲା, ହାତ ହେଲା, ତାର କେମିତି ଆମେ କେୟାର ନେବା। ଏବେ ଯଦି ଆମେ ମେକଅପ୍ ଉପରକୁ ଆସିବା, ଏଇ ସମୟରେ ବହୁତ ମ୍ୟାରେଜ୍ ଫଙ୍କସନ୍ସ ଚାଲିଛି, ତ ଯେଉଁମାନେ ଫଙ୍କସନ୍ସ ଆଟେଣ୍ଡ କରୁଛନ୍ତି, ଏନି ଫଙ୍କସନ୍ସ, ସେମାନେ କ'ଣ ମେକଅପ୍ ହେବା ଦରକାର? ଯେଉଁମାନେ ଧର ହେଭି ମେକଅପ୍ ହେବା ପାଇଁ ଚାହୁଁନାହାନ୍ତି, କେଉଁ ଟାଇପ୍ର ମେକଅପ୍ ସବୁ ସେମାନେ ହେଇପାରିବେ? ଆଉ ସେମାନେ ଯେତେବେଳେ ଯାଉଛନ୍ତି ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ, ତ କ'ଣ କ୍ୟାରି କରିବେ ସେମାନେ?
ଆମେ ଯେଉଁମାନେ ନର୍ମାଲ ପାର୍ଟି ମେକଅପ୍ କରୁଛନ୍ତି, ତ ନର୍ମାଲି ଗୋଟେ ହାଲକା ବେସ୍ ମେକଅପ୍, ଯେମିତି ଆଜିକାଲି ତ ମାର୍କେଟରେ ଭଲ ଭଲ ବ୍ରାଣ୍ଡରେ ଯେଉଁଟାକି ମ୍ୟାଟ୍ ଫିନିଶ୍ ଦେଉଥିବ, ସେମାନଙ୍କୁ ଇଚ୍ଛା ନାହିଁ।
Glossy।
ହଁ, ଦରକାର ନାହିଁ। ତ ମ୍ୟାଟ୍ ଫିନିଶ୍ ଆଜିକାଲି ପ୍ରକାରରେ ବହୁତ ପ୍ରକାର ଭଲ ଭଲ ବ୍ରାଣ୍ଡରେ ଆସିଲାଣି କି ସେଟା ଖାଲି ଜଷ୍ଟ ସେଟା ମାନେ ପର୍ସ ତମେ କ୍ୟାରି କରିପାରିବ। ଛୋଟିଆ ଜିନିଷଟି, ସେଟାକୁ ଜଷ୍ଟ ଖାଲି ଯେଉଁ ଜାଗାରେ ତମର ସବୁ ଡାର୍କସ୍ ଥିବ କି କ'ଣ ଥିବ କି, ସେଗୁଡ଼ା ସବୁକୁ ଜଷ୍ଟ ମାନେ ଇଏ କରିପାରିବ। ତ ସେଇ ନର୍ମାଲି ସେଇ ମେକଅପ୍ ମାନେ ବେସ୍ଟା ଦେଇଦେଲ, ଗୋଟେ ନର୍ମାଲ କମ୍ପାକ୍ଟ ଗୋଟେ ୟୁଜ୍ କରିକି ଲଗେଇଲ, ନର୍ମାଲ ହାଲକା ଲାଇନର କି ମସ୍କାରା ଲଗେଇଲ, ସେଡୋ ଲଗେଇଲ, ଲିପଷ୍ଟିକ୍ ଲଗେଇଲ, ନର୍ମାଲ ଏଇ ଜିନିଷ ହେଲେ ସେମାନଙ୍କର। ଆଉ ଯେଉଁ ବି କିଟ୍ ଗୁଡ଼ା ଆଜିକାଲି ଆସୁଛି, ହାଲକା ମେକଅପ୍ ସବୁ ମ୍ୟାଟ୍ରେ, ଲିପଷ୍ଟିକ୍ ବି ଆସୁଛି, ମାନେ ଜଣା ବି ପଡ଼ିବନି, ଗ୍ଲସି ନୁହଁ, ପୁରା ସିମ୍ପଲ ସୋବର ଲାଗିବ। ଯେଉଁମାନେ ଚାହୁଁଥିବେ ସେମିତି ମେକଅପ୍ ନେବେ। ଆଉ ଆଜିକାଲି ମେକଅପ୍ ଉପରେ ବହୁତ ପ୍ରକାର, ମାନେ ଯେମିତି ଏୟାରବ୍ରସ୍ ମେକଅପ୍ ହେଲାଣି, ମ୍ୟାଟ୍ ଫିନିସିଂ ମେକଅପ୍ ହେଲାଣି, ମେକଅପ୍ ଉପରେ ବହୁତ ପ୍ରକାର ମେକଅପ୍ ହେଲାଣି କି କିଏ କେମିତି ଟାଇପ୍ର ମେକଅପ୍ ନେଉଛି, କିଏ ନିଜକୁ କେତେ ପ୍ରକାର କେତେ ହେଭି କରିବାକୁ ଚେଷ୍ଟା କରୁଛି। ଯଦି ଆମେ ଲାଇଟ୍ ମେକଅପ୍ ନେବା, ତ ଏମିତି ଲାଇଟ୍ ମ୍ୟାଟ୍ ଫିନିସିଂର ଯେଉଁ ଜିନିଷ ଗୁଡ଼ା ଆସୁଛି ମାର୍କେଟରେ, ତ ସେଇଗୁଡ଼ା ୟୁଜ୍ କରିବା। ଆଉ ତାପରେ ନର୍ମାଲି ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା କହିଲି, ଯେଉଁଟାକି ମାନେ ସିମ୍ପଲି ଲିପଷ୍ଟିକ୍ରେ ଲାଇନରଟା ହେଲା, ମସ୍କାରାଟା ହେଲା, ସେଗୁଡ଼ା ସବୁ ୟୁଜ୍ କରିବ ସିମ୍ପଲି ମେକଅପ୍ ପାଇଁ। ଆଉ ସେଥିପାଇଁ ଆଉ କିଛି ଦରକାର ନାହିଁ, ଏଗୁଡ଼ା ସବୁ ୟୁଜ୍ କରିପାରିବେ।
ତ ଆମେ କ୍ୟାରି କ'ଣ କରିପାରିବା ଯେତେବେଳେ ଯେମିତି ଆମକୁ ଟିକେ ଫ୍ରିକ୍ୱେଣ୍ଟଲି ଲିପଷ୍ଟିକ୍ ଦରକାର ହୁଏ, ତ
ସମସ୍ତେ କୁହନ୍ତି ଆମେ ଯେତେ ଯାହା ଲଗେଇଲେ ବି ଲଗେଇଲେ ଆମେ ଟିକେ ଟଚ୍ ଅପ୍ରେ ପାଟିରେ ଟିକେ ଖାଇଲେ ବି କନସିୟସ୍ ହେଇଯାନ୍ତି କି ଆମେ ଖାଇଲା ବେଳେ କୋଉଠି ଲିପଷ୍ଟିକ୍ ପଳେଇଲା କି ଏଇଟା ପଳେଇଲା କି ସେଇଟା ପଳେଇଲା।
Touch up ରେ ଥାଏ, ହଁ।
ତ ହଁ, ସେମିତି ହେଲେ ଆମେ ଗୋଟେ ଆଟଲିଷ୍ଟ ଗୋଟେ ଛୋଟ ବ୍ଲେଣ୍ଡରଟା ୟୁଜ୍ କରିବା କି ଯୋଉଟାକି ଟଚ୍ ଅପ୍ ଦେଲା ଭଳିଆ, ସେଇଟା ଗୋଟେ ଥିବା ଦରକାର। ଗୋଟେ ଲିପଷ୍ଟିକ୍ଟା ଥିବା ଦରକାର। ଲିପଷ୍ଟିକ୍ ମାନେ ଲାଇନ୍ ସେପ୍ ତ ଅଲରେଡ଼ି ଆମେ ଲିପ୍ର ଦେଇ ସାରିଥିବା, କିନ୍ତୁ ଜଷ୍ଟ ଗ୍ଲସି ପାଇଁ ଯୋଉଟା ଦରକାର, ଯୋଉଟାକି ଯେମିତି ନାହିଁ କି ଆମେ ବଲା ଲିପଷ୍ଟିକ୍ ପୁରା ସରିଗଲାଣି ତ ପୁରା ଭଲ କି ଆଙ୍କି ହବ, ସେମିତି ତ ନୁହଁ। ନର୍ମାଲ ଗୋଟେ ଗ୍ଲସି ଲିପଷ୍ଟିକ୍ଟା ରଖିବା ଦରକାର। ଆଉ ତାପରେ ଗୋଟେ କିଛି ବି ନହେଲେ ନାହିଁ, ଗୋଟେ ଛୋଟ ହେଙ୍କି, ଯେଉଁଟାକି ଆଜିକାଲି ଆମର ଯେଉଁ ଆସୁଛି ୱେବ୍ ବାଲା ଯେଉଁ ୱେଟ୍ ଟିସ୍ୟୁ ଯେଉଁ ଆସୁଛି, ସେଇଟା ତ ପ୍ରପର ଟିକେ ରଖିବା ଦରକାର।
ୱେଟ୍
ପରଫ୍ୟୁମ୍ ଗୋଟେ ଜିନିଷ, ସେଟାକୁ ତ ନିହାତି କ୍ୟାରି କରିବା ଦରକାର, କାରଣ ଆମେ ଯେତେବେଳେ ଗୋଟେ ପାର୍ଟି ଫାର୍ଟିରେ ଯାଉଛେ, ଗେଦରିଂରେ ଥାନ୍ତି, ତ ବହୁତ ରକମର ସ୍ମେଲ୍ ନା, ନିଜକୁ ସେଇ ସ୍ମେଲ୍ରେ ନିଜେ ବି ସେମିତି ଇଏ ହୁଅନ୍ତି। ତ ଟିକେ ପରଫ୍ୟୁମ୍, ଗୋଟେ ଛୋଟ ପରଫ୍ୟୁମ୍ ଯେଉଁଟାକି ଆମେ ପର୍ସରେ କ୍ୟାରି କରିପାରିବା, ସେଇଟା ରଖିବା ଦରକାର। ଟିକେ ନିଜକୁ ଯେତେବେଳେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ତ ସେଟାକୁ ଟିକେ ସ୍ପ୍ରେ କରିପାରିବା। ତ ଏଇସବୁ ଜିନିଷ ଆମେ କ୍ୟାରି କରିପାରିବା ଆମେ ପାର୍ଟି।
ତେବେ ଆମେ ଫଙ୍କସନ୍ ତ ଆଟେଣ୍ଡ କରୁ, ପାର୍ଟି ବି ଆଟେଣ୍ଡ କରୁ, କିନ୍ତୁ ଡେ ନାଇଟ୍ ହିସାବରେ ବି ଥାଏ। ଡେରେ କେଉଁ ପାର୍ଟି ଆଟେଣ୍ଡ କରୁ, ନାଇଟ୍ରେ କେଉଁ ପାର୍ଟି ଆଟେଣ୍ଡ କରୁ। ତ ଡେ ହିସାବରେ ଆମେ ଯଦି ଦେଖିବା, ସେଇ ସମୟରେ ଆମେ କେମିତି ମେକଅପ୍ ନେବା ଆଉ ରାତିରେ ଆମେ କେମିତି ମେକଅପ୍ ନେବା?
ଦେଖନ୍ତୁ, ଡେ ଟାଇମ୍ରେ ଯେଉଁ ମେକଅପ୍ଟା ହେବା, ପୁରା ଲାଇଟ୍ ହେବା ଦରକାର।
ଆଚ୍ଛା, ସେଇଟା ହେଭି ହବନି?
ନା।
ଗ୍ଲସି?
ନାଇଁ, ଗ୍ଲସି।
ମ୍ୟାଟ୍ ହବ?
ନାଇଁ, ମ୍ୟାଟ୍ ହେଲେ ଭଲ।
ମ୍ୟାଟ୍ ହବ।
କାହିଁକି ନା ଗ୍ଲସି ହେଲେ ବି ଆମର ମଏଶ୍ଚର, ଆମର ଆଟମୋସ୍ଫିୟରଟା କେମିତି ଥାଏ ମନସୁନ୍ ଟାଇମ୍ରେ, ସେ ତ ସେ ଚିପ୍ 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 ରହିବ। ତ mat ହେଲେ ମ୍ୟାଟ୍ ଫିନିଶ୍ରେ ଯଦି ଆମେ କୌଣସି ହାଲକା ମେକଅପ୍ ନେଉଛନ୍ତି, ଯେ ଦିନ ଟାଇମ୍ରେ ମ୍ୟାଟ୍ ଫିନିଶ୍ରେ ଯେଉଁ ମେକଅପ୍ଟା ନିଅନ୍ତି, ସେଟା ସୁନ୍ଦର ଲାଗେ।
humidity ଅଧିକା।
ଲାଗେ କି ନ୍ୟାଚୁରାଲ ଲାଗେ, ମାନେ ନ୍ୟାଚୁରାଲ ଲାଗେ କିନ୍ତୁ ସୁନ୍ଦର ବି ଲାଗେ। ସେତେବେଳେ ଆମେ ଦିନରେ ଆମେ ହେଲେ ମ୍ୟାଟ୍ ଫିନିଶ୍ର କୌଣସି ମେକଅପ୍ଟା ନେବା, ହାଲକା ମେକଅପ୍। ଆଉ ଆମେ ଆଇସାଡୋ ଲଗାନ୍ତୁ କି ବ୍ରଶ କିଛି ବି ୟୁଜ୍ କଲେ ବହୁତ ହାଲକା ୟୁଜ୍ କରିବା ଦରକାର, ମାନେ ଯେମିତିକି ମାନେ ବେଶୀ ହାଇଲାଇଟ୍ କରୁନଥିବ। ଆମେ ଯେତେବେଳେ ଆଇସାଡୋ ବି ୟୁଜ୍ କରୁଛନ୍ତି, ସେତେବେଳେ ହାଲକା ଆଇସାଡୋ ୟୁଜ୍ କରିବା।
ହଁ, ମାନେ ବେଶୀ ହେଭି?
ନା, ଆଇସାଡୋ ବି ହେଭି ୟୁଜ୍ କରିବା ଦରକାର ନାହିଁ। ଯଦି ଆମର ଫେୟାର ସ୍କିନ୍ ଅଛି, ତ ହାଲକା ଗୋଲ୍ଡେନ୍ କି ଏଇ ଟାଇପ୍ର ଟିକେ ୟୁଜ୍ କରିବା, ଗୋଲ୍ଡେନ୍ ୟୁଜ୍ କରିବା କି କପର ଟାଇପ୍ର କଲର୍ ୟୁଜ୍ କରିବା। ଯଦି ଆମ କଲର୍ ଟିକେ ଡାର୍କ ସ୍କିନ୍ ଅଛି, ତ ଟିକେ ୟେଲୋଇସ୍, ମାନେ ଟିକେ ଯେମିତି ୟେଲୋଇସ୍ ଆଉ ଗ୍ରୀନ୍, ବ୍ଲୁ, ଏଇ ଯେଉଁ ହାଲକା ହାଲକା କଲର୍, ସେଇଟା ଟିକେ ଯଦି ମିକ୍ସ ମ୍ୟାଚ୍ କରିକି ଟିକେ ହାଲକା ଲଗେଇବା, ବହୁତ ହାଲକା, ତ ସେଇଟା ମୁହଁକୁ ବହୁତ ଭଲ ଦିଶେ, ମାନେ ଫେସ୍ଟାକୁ ବହୁତ ସୁନ୍ଦର ଦିଶେ ଆମେ ଯେତେବେଳେ ଦିନରେ ଯେତେବେଳେ ମେକଅପ୍ କରନ୍ତି। ଆଉ ଯେତେବେଳେ ରାତି ମେକଅପ୍ କଥା କହୁଛନ୍ତି, ତ ରାତି ମେକଅପ୍ରେ ଆମେ ଆକ୍ଚୁଆଲି ବହୁତ ହେଭି ମେକଅପ୍ ନିଅନ୍ତି, କାହିଁକି ନା ଲାଇଟ୍ ଯେତେବେଳେ ଆମେ ପାର୍ଟିରେ ଯାଆନ୍ତି, ବହୁତ ସାରା ଲାଇଟ୍ ୱେଟ୍ ଥାଏ।
ପଡ଼ିଥାଏ,
ସେତେବେଳେ ଯଦି ଲାଇଟ୍ ମେକଅପ୍ ଯଦି ନେବା, ସେତେବେଳେ କିଛି ଜଣା ହିଁ ପଡ଼ିବନି। ମାନେ ହେଭି ମେକଅପ୍ ବି ନେବାକୁ ପଡ଼ିବ ସେତେବେଳେ। ହେଭି ମେକଅପ୍ ମିନ୍ସ ଆମେ ବେଶୀ ମାନେ ମେକଅପ୍ର ପ୍ରଥମ ଜିନିଷ ହେଲା ଆମର ଫେସ୍ର ଆଖିଟା।
ଆଖି, ହଁ।
ଆମେ ଆଖି ମେକଅପ୍ଟା କେମିତି କରୁଛନ୍ତି, ବାକି ମେକଅପ୍ରେ ଆମେ ହାଲକା
ଆଖିଟାକୁ ବେଶୀ ହାଇଲାଇଟ୍ କରିବା ଦରକାର।
ଫେସ୍ରେ ବାକି ବହୁତ ଜଣ ଥାନ୍ତି କି ସବୁ ଜିନିଷକୁ କରିଦିଅନ୍ତି। ଯେଉଁ ହେଭି ମେକଅପ୍ ମିନ୍ସ ଆଇବ୍ରୋଟାକୁ ବି ଡିପ୍ ଥାଏ, ଲିପ୍ ବି ଗୋଟେ ପ୍ରମିନେଣ୍ଟ କଲର୍ ହେଇଥାଏ, ଆଖି ମେକଅପ୍ ବହୁତ ହେଭି ଥାଏ, ବେସ୍ର ମେକଅପ୍ଟା ଆହୁରି ହେଭି ଥାଏ, ଯେମିତି ପାଞ୍ଚଟା ଛଅଟା ଲେୟାର ଦେଖିଲା ବେଳେ ଦେଖାଯାଉଥାଏ। ତ ଆମେ ଯେତେବେଳେ ଆମେ ଗୋଟେ ଭଲ ଏମିତି ଲାଇଟ୍ ରାତିରେ ପାର୍ଟିରେ ଯାଉଛନ୍ତି, ତ ମେକଅପ୍ର ବେସ୍ଟା ଯେତିକି ହେବା ଦରକାର, ବେସ୍ ଯଦି ଆମେ ଟିକେ ଲାଇଟ୍ ଦେଇଛନ୍ତି, ଆଖି ମେକଅପ୍ ଟିକେ ଡିପ୍ ହେବ। ଆଉ ଯଦି ଆମେ ଆଜିକାଲି ଆଖି ମେକଅପ୍ରେ ବହୁତ ପ୍ରକାର ଯେଉଁ ଏୟାର ବ୍ରସ୍ ମେକଅପ୍ରେ ଯେଉଁ କରୁଛନ୍ତି, ପୁରା ସ୍ମୋକି ଆଇସ୍ କରୁଛନ୍ତି। ଯେତେବେଳେ ଆମେ ସ୍ମୋକି ଆଇସ୍ ଗୋଟେ କରୁଛନ୍ତି, ଆମେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି, ୱେଷ୍ଟର୍ଣ୍ଣ ଲୁକ୍ରେ ଅଛନ୍ତି, ସ୍ମୋକି ଆଇସ୍ କରୁଛନ୍ତି ୱେଷ୍ଟର୍ଣ୍ଣ ଲୁକ୍ରେ, ସେତେବେଳେ ବି ଆମେ ଆମର ଯେଉଁ ମେକଅପ୍ ନେଉଛନ୍ତି, ଆମେ ମେଟ୍ର ମେକଅପ୍ଟା କରିବା ବେଷ୍ଟ। ଆମେ ମେଟ୍ ଫିନିଶ୍ର ମେକଅପ୍ ନେବା, ଆଖି କରିବା ଆମେ ସ୍ମୋକି ଆଇସ୍। ସେତେବେଳେ ଆମର ସ୍କିନ୍ଟା ଅଲଗା ପ୍ରକାର ଲାଗୁଥିବ, ଫେସ୍ଟା ସୁନ୍ଦର ଲାଗୁଥିବ। ସେ I makeup ଦ୍ୱାରା ଆମ ଫେସ୍ଟା ଆହୁରି ମାନେ ପ୍ରମିନେଣ୍ଟ ହେଉଥିବ, ସାମ୍ନା ବାଲାକୁ ଆମକୁ ସେମାନଙ୍କୁ I catching ହେବ। ତ ଆମର ରାତି ମେକଅପ୍ଟା ଏମିତି ହେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଜାଣିଲେ ଏଇ ମନସୁନରେ ଆକ୍ଚୁଆଲି କେମିତି ଆମେ ମେକଅପ୍ ହେବା, ଆମର ବଡି କେୟାର ଆମେ କେମିତି ନେଇପାରିବା। Thank you very much.
Thank you so much.
ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
Jagruti, plot number N2/187, IRC village, Nayapalli, Bhubaneswar 751015।
Monsoon ସମୟରେ ଯେହେତୁ ଆଟମୋସ୍ଫିୟରରେ ଅଧିକ ହ୍ୟୁମିଡ଼ିଟି ଥାଏ ବା ମଏଶ୍ଚର ଥାଏ, ତେଣୁ ଏହାର ପ୍ରଭାବ ଆମର ବଡି ଉପରେ ପଡ଼ିଥାଏ। ଆମେ ଯଦି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା, ତାହେଲେ ଆମ ହେୟାର ହେଲା, ସ୍କିନ୍ ହେଲା, ଏସବୁର ପ୍ରପର୍ କେୟାର ଆମେ ନେଇପାରିବା। ଏହି ସମୟରେ ଯଦି ଆମେ କିଛି ପାର୍ଟି ଆଟେଣ୍ଡ କରୁଛେ, ତାହେଲେ କିଭଳି ମେକଅପ୍ ନେବା ଯାହାଦ୍ୱାରା ଆମେ କମ୍ଫର୍ଟେବୁଲ୍ ଫିଲ୍ କରିବା, ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ, ସେସବୁ ବିଷୟରେ ଆପଣମାନେ ଆଜି ଜାଣିପାରିଥିବେ। ଏଇଭଳି ଆଉ କିଛି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।